ରାଜ୍ୟ ପ୍ରଦୂଷଣ ବୋର୍ଡ ପକ୍ଷରୁ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ତହସିଲ ଅନ୍ତର୍ଗତ ରାଇକୁଳା ଗ୍ରାମରେ ଥିବା ନ୍ୟାସନାଲ ଏଣ୍ଟରପ୍ରାଇଜେସ୍ ଖଣି ଜନଶୁଣାଣି ପାଇଁ ଆଜି ବୁଧବାର ହେବାର ଥିଲା। କୌଣସି କାରଣ ପାଇଁ ସୁନ୍ଦରଗଡ଼ ଜିଲ୍ଲାପାଳ ଜନଶୁଣାଣିକୁ ସ୍ଥଗିତ କରିବା ପାଇଁ ନୋଟିସ୍ ଜାରି କରିଥିଲେ, ଯାହାକି ଏହା ଖଣି କର୍ତ୍ତୃପକ୍ଷ, ଗ୍ରାମବାସୀ, ସ୍ଥାନୀୟ ସରପଞ୍ଚ ଅବଗତ କରାଯାଇ ନଥିଲେ। ଏନେଇ ଆଜି ଜନଶୁଣାଣି ସମର୍ଥନ କରିବା ପାଇଁ ସଭାସ୍ଥଳରେ 300ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ସମେତ ବିଭିନ୍ନ ରାଜନୈତିକ ଦଳ ଉପସ୍ଥିତ ଥିଲେ। ପ୍ରଶାସନ ମାନଙ୍କର ଅନୁପସ୍ଥିତି ନେଇ ଗ୍ରାମବାସୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ହେଉଛି ବାବୁଲି ମୁଣ୍ଡା, ସରପଞ୍ଚ ଡେଙ୍ଗୁଡ଼ା।
ଆଜି କ'ଣ ତ ଗାଁ ଲୋକ ସବୁ ଉପସ୍ଥିତ ଅଛନ୍ତି, କିନ୍ତୁ ଆଜି ଏଠି ଆସିଲା ବେଳକୁ କୌଣସି ପ୍ରଶାସନ ଅଧିକାରୀ ନାହାନ୍ତି, କ'ଣ କହିବେ?
ଦେଖନ୍ତୁ, ସରକାରଙ୍କର ଚିଠି ଗୋଟେ ହ୍ୱାଟ୍ସଆପ୍ରେ ଘୁରି ବୁଲୁଛି। କଲେକ୍ଟର କାଲି ଚିଠି କରିଛନ୍ତି ରାତିରେ। ଆମେ ତ 7ଟା 8ଟା ପର୍ଯ୍ୟନ୍ତ ଗାଁରେ ଆମେ ମିଟିଂ ଥିଲା, ଉପସ୍ଥିତ ସମସ୍ତେ ଥିଲେ। ମିଟିଂରେ ବି ଆଲୋଚନା ହେଲା ଯେ ଆମେ ଏଇ ଜନଶୁଣାଣିକୁ ସମର୍ଥନ କରିବା ଆଉ ବୋଲିକି ସମସ୍ତେ କାଲି ରେଡ଼ି ହେଲେ। ସକାଳୁ ସମସ୍ତେ ମାଆମାନେ ଗାଧୋଇ ପାଧେଇକି ରେଡ଼ି ହେଇକିରି ନିଜର ମତାମତ ଦେବେ ବୋଲିକିରି ଆସିଛନ୍ତି। ଦେଖିଲା ବେଳକୁ ଏଠି ନା ADM ଅଛନ୍ତି ନା କେହି ଅଛନ୍ତି, ସରକାରୀ ଦଳ କେହି, ସରକାରୀ ଲୋକ କେହି ଆସିନାହାନ୍ତି। ତ ତାପରେ ଶୁଣିବାକୁ ପାଉଛୁ ଯେ ନାଇଁ, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଅଛି ଏଠି। ତ ସେମିତି କିଛି ଲ ଆଣ୍ଡ ଅର୍ଡ଼ର କାଲିଠୁ ଆମକୁ ତ କେହି ଜଣାଇ ନାହାନ୍ତି। ଆମେ ତ ସବୁବେଳେ ଆଲୋଚନା କରିକି ଫାଇନାଲ୍ ବି କରିଛୁ ସମର୍ଥନ କରିବୁ ବୋଲିକିରି। ତ ଏ କ'ଣ ଚକ୍ରାନ୍ତ ଚାଲିଛି, ଆମେ ବି ସେଥିରେ କିଛି ବୁଝିପାରୁନି ଆଜି ପର୍ଯ୍ୟନ୍ତ।
କୋଇଡ଼ାରୁ ସଞ୍ଜୟ ବେହେରାଙ୍କ report, Black and News Odia.